ନମସ୍କାର ସାଙ୍ଗମାନେ, welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଶାଶୁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଶ୍ ବନେଇବେ।
ନମସ୍କାର, ମୁଁ ଆଜି ଭେଜ୍ ବିରିୟାନୀ ବନାଉଛି, ଯେଉଁଟାକି ଅତି ସହଜରେ ବନା ହେଇପାରିବ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଭେଜ୍ ବିରିୟାନୀ କେମିତି ବନୁଛି। ଭେଜ୍ ବିରିୟାନୀ ପାଇଁ କ'ଣ କ'ଣ ଦରକାର ମାମେ?
ଚାଉଳ ଏକ ଗ୍ଲାସରେ 2 ଗ୍ଲାସ, ଅଦା ରସୁଣ, ଆଉ ସେଇଠି ଡାଲଚିନି, ଲବଙ୍ଗ, ପୋଦିନା ପତ୍ର, 3ଟା ବଡ଼ ପିଆଜ, 5ଟା ଟମାଟୋ, ଆଉ ପରିବାରେ ଆମର ମଟର, କ୍ୟାରଟ୍, ତାପରେ କ୍ୟାପ୍ସିକମ୍ ଆଉ କଲିଫ୍ଲାୱାର, ଏସବୁକୁ ଆକୁ ଗୋଟେ ସାଇଜ୍ରେ କାଟିବାକୁ ପଡ଼ିବ। ମୁଁ ଏଇଠି ଅଦା ରସୁଣକୁ ବାଟି ଦେଇକି ରଖିଦେଇଛି, ଆଉ ଏ ଯେଉଁ ଡାଲଚିନି ଲବଙ୍ଗକୁ ଜଷ୍ଟ ଅଧା କୁଟା ହେଇକି ରଖାହେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ପ୍ରଥମେ ଆମେ ବିରିୟାନୀ ହାଣ୍ଡିକୁ ଗ୍ୟାସ୍ ଉପରେ ବସାଇବା। ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ହାଣ୍ଡି ଗରମ ହେଇସାରିଲାଣି। ଏଥର ଆମେ ଏଇଥିରେ ତେଲ ପକାଇବା, 6 ଚାମଚ ତେଲ। କୁଟା ହେଇଥିବା ଗରମ ମସଲାକୁ ଏଥିରେ ପକାଇବା। ଆକୁ ଟିକେ ଭାଜିବା। ଗୁଣ୍ଡ ମସଲା ଭଜା ହେବାର ଗୋଟେ ମିନିଟ୍ ହେଇଗଲା। ଏଥର ଆମେ କଟା ପିଆଜକୁ ପକାଇବା। ୟା ସାଙ୍ଗରେ ଗୋଟେ କଞ୍ଚା ଲଙ୍କାକୁ ଜଷ୍ଟ ଚିରିକି ରଖିଥିବା ପକାଇବା। ପିଆଜକୁ ଟିକେ ସମୟ ଭାଜିବା। 2 ମିନିଟ୍ ହେଲା, ଆମର ପିଆଜ ଭଜା ହେଇଗଲା। ୟା ପରେ ଆମେ ଅଦା ରସୁଣ ବଟାକୁ ଦେବା। ଅଦା ରସୁଣ ବଟାକୁ ପକେଇକି ଆମେ ଭାଜିବା। ୟାର ବି କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ ଭାଜିବାକୁ ପଡ଼ିବ। ଅଦା ରସୁଣ ଭଜା ହେଇଗଲା 2 ମିନିଟ୍। ୟା ପରେ ଆମେ ପୋଦିନା ପତ୍ରକୁ ପକେଇବା। ସାଙ୍ଗରେ ପୋଦିନା ପତ୍ରକୁ ଟିକେ ଭାଜିବା। ଏବେ ଟମାଟୋ ପକେଇବା ୟା ସାଙ୍ଗରେ। ଆମେ ଟମାଟୋକୁ ଗୋଟେ ମିନିଟ୍ ସବୁ ୟା ସାଙ୍ଗରେ ମିଶାଇକି ଟିକେ ଭାଜିବା। ଏଥର ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବା ତା ସାଙ୍ଗରେ। ଟିକେ ଭାଜିବା ଆକୁ। ତାପରେ ଆମେ କଟା ପରିବାକୁ ପକେଇବା।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ଆମର ପରିବା ମସଲା ସବୁ ଭାଜି ହେଇଗଲାଣି। ଏଥର କ'ଣ ପକେଇବା ମାମେ?
ଚାଉଳ ପକେଇବା ଆଉ ଗୋଟେ ଲେମ୍ବୁ ସେଥିରେ ଚିପୁଡ଼ିବା। ତାପରେ ପାଣି, ଆମର ଯେଉଁ ଗ୍ଲାସ୍ ନେଇଥିଲେ ଚାଉଳ, ସେ ଗ୍ଲାସ୍ରେ ଆମେ ଡବଲ୍ ପାଣି ଦେବା। 2 ଗ୍ଲାସ୍ ଚାଉଳ ନେଇଥିଲେ ଆମେ 4 ଗ୍ଲାସ୍ ପାଣି ଦେବା। ଏଥିରେ ମୁଁ ଚାଉଳ ଦେଇଦେଉଛି। ଚାଉଳକୁ ଆମେ ଟିକେ ଭାଜିବା ପରିବା ଆଉ ମସଲା ସାଙ୍ଗରେ। ତାପରେ ଆକୁ ପାଣି ଦେବା। ଏଥର ଆମେ ପାଣି ୟାକୁ ଦେବା। ଯେଉଁ ଡବଲ୍ ପାଣି ଆମାଉଣ୍ଟ ପାଣି ଆମେ, ମାନେ ଚାଉଳର ଡବଲ୍ ଆମାଉଣ୍ଟ ପାଣି ନେଇଥିଲେ, ତାକୁ ଆମେ ପାଣି ଦେଇଦେଲେ। ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ିବା ଆମେ, କାରଣ ଚାଉଳଟା ଗୋଟା ଗୋଟା ହେଇକି ରହିବା ପାଇଁ ଆମକୁ ଲେମ୍ବୁ ଦରକାର। ଏ ସମୟରେ ଆପଣମାନେ ଟିକେ ଚାଖିକି ଦେଖିବେ ଯେ ଆପଣଙ୍କର ଲୁଣ, ଲଙ୍କା ଗୁଣ୍ଡ ସବୁ ଠିକ୍ ଅଛି। ଯଦି କିଛି ଆପଣ ମିଶାଇବାକୁ ଚାହିଁବେ, ତାହେଲେ ଆପଣ ମିଶାଇ ପାରିବେ। ଏଇଟା ଆମର ଫୁଟି ଆସିଲାଣି ଆମର ବିରିୟାନୀ। ଏଥର ଆମେ ଆକୁ ସିମ୍ କରିଦେବା ଆଉ ଆକୁ ଘୋଡ଼େଇ ଦେବା। 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏଥର ଆମେ ଆକୁ ଦେଖିବା ଖୋଲିକିରି। ତାପରେ ତା ସାଙ୍ଗରେ ଆମେ ଘିଅ ଦେଇଦେବା। ଘିଅ 4 ଚାମଚ, 5 ଚାମଚ ଆପଣ ଦେଇଦେବେ।
ୱାଓ, କେତେ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ!
ତାପରେ ଆକୁ ଆଉ ଥରେ ଘୋଡ଼େଇ ଦେବେ।
ଆଉ କେତେ ମିନିଟ୍ ଘୋଡ଼େଇବା ମମି?
ଆଉ 5 ମିନିଟ୍ ଘୋଡ଼େଇ ଦେଲେ ଆମର ବିରିୟାନୀ ହେଇଯିବ।
ୱାଓ, 5 ମିନିଟ୍ ଭିତରେ ଆମ ବିରିୟାନୀ ରେଡ଼ି ହେଇଯିବ ସାଙ୍ଗମାନେ।
5 ମିନିଟ୍ ହେଇଗଲା। ଏଥର ଆମେ ଆକୁ ଖୋଲିବା ଆଉ ଦେଖିବା।
ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଭେଜ୍ ବିରିୟାନୀ।
ଆକୁ ଥରେ ଘାଣ୍ଟି ଦେବା ଭଲ ଭାବରେ। ଘାଣ୍ଟି ଦେଇକି ତାପରେ ଆକୁ ଘୋଡ଼େଇକି ଛାଡ଼ିଦେବା ଗ୍ୟାସ୍ ଉପରେ, ସେ ଥାଉ। 5 ମିନିଟ୍ ପରେ ଖୋଲିକିରି ଆପଣ ଖାଇପାରିବେ। ଗରମ ସମୟ ଅବସ୍ଥାରେ ହିଁ ଆପଣ ୟାକୁ ଖାଇବେ ଆଉ ଟେଷ୍ଟ ନେବେ। ଆଉ ତା ସାଙ୍ଗରେ ଆପଣ ଆଜି ମୁଁ କ୍ୟାରଟ୍ ଆଉ କୁକୁମ୍ବର ରାଇତା ନେଇଛି।
ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।